ଗାଇସ୍, ଆମେ ବର୍ତ୍ତମାନ ଚାଲିଲୁ ଶରଣକୁଳ। ମାମା ଗାଡ଼ି ଚଲାଉଛନ୍ତି, ପାପା ଆଗରେ ବସିଛନ୍ତି ଆଉ ମୁଁ ପଛରେ ବସିକି ପୁରା ଏନ୍ଜୟ କରୁଛି। କାର୍ତ୍ତିକ ମାସ ଚାଲିଛି ତ ଆମେ ଶରଣକୁଳ ଲଡ଼ୁବାବା ଦେଖିବାକୁ ଚାଲିଲୁ। ଚାଲନ୍ତୁ ଦେଖିବା। ଗାଇସ୍, ମାମା ତ ପୁରା ସ୍ପିଡ଼ରେ କାର୍ ଡ୍ରାଇଭ୍ କରୁଛନ୍ତି। ଏବେ ତ ଭୋକ ଲାଗିଲାଣି, ଟିକେ ଟିକେ ଷ୍ଟାର୍ଟ ହେଲାଣି। ଆମେ ଭଞ୍ଜନଗରରୁ ଆସିଥିଲୁ, ତ କେଉଁଠି ଖାଇବା ମିଳୁଛି କ'ଣ ଦେଖିବା। ଆଉ ଆମେ ବର୍ତ୍ତମାନ ଆସି ପଞ୍ଚଭୂତିରେ ପହଞ୍ଚିଲୁ। ଦେଖିଲୁ ଦୋସାର ବଢ଼ିଆ ବାସ୍ନା ଆସୁଛି ଆଉ ଆମେ ଏଇଠି ଭାବିଲୁ ଭକ୍ଷଣ କରିବୁ ବୋଲି। ଆଉ ଦେଖନ୍ତୁ, ପୁରା ଗରମା ଗରମ ଦୋସା ପଳେଇ ଆସିଲା, ଆଉ ରହି ହେଉନି, ଚାଲନ୍ତୁ ଖାଇବା। ବର୍ତ୍ତମାନ ଟିଫିନ୍ ଖାଇସାରିକି ଆମେ ପୁଣି ଥରେ ବାହାରିଲୁ ପଞ୍ଚଭୂତିରେ ଆଉ ଥରେ ଶରଣକୁଳ ଲଡ଼ୁବାବା ଯିବୁ। ଆମେ ଓଡ଼ଗାଁ ଦେଇକି ଯାଉଛୁ ଆଉ ସ୍ପିଡ଼ରେ ପୁରା ଯିବାର ଅଛି, ମାନେ ଜଲ୍ଦି ପହଞ୍ଚିବାର ଅଛି, କାହିଁକିନା 11ଟା ଭିତରେ ତ ମନ୍ଦିର ବନ୍ଦ ହେଇଯାଉଛି ନା। ଦେଖନ୍ତୁ, ବର୍ତ୍ତମାନ ଆମେ ଓଡ଼ଗାଁ ଏନ୍ଏସିରେ ଆସିକି ପହଞ୍ଚିଗଲୁ। ଏବେ ଏଇଠୁ ଆମେ ଶରଣକୁଳ ଯିବୁ, କିନ୍ତୁ ଏଇଠି ଟିକେ ସ୍ଲୋରେ ଯିବାର ଅଛି, କ'ଣ ପାଇଁ ନା ବାଟରେ ସାରା ମାନେ ବହୁତ ହମ୍ପସ ଆସୁଛି। ବର୍ତ୍ତମାନ ଆମେ ଶରଣକୁଳରେ ଆସି ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଶରଣକୁଳ ଲଡ଼ୁବାବା ମନ୍ଦିର ଦେଖିବା। ଦେଖନ୍ତୁ, ଏବେ ଆମେ ମନ୍ଦିରର ଏଇ ଗେଟ୍ ଭିତରେ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ ମନ୍ଦିର ଭିତରେ କ'ଣ ଅଛି ଦେଖିବା। ବର୍ତ୍ତମାନ ଆମେ ମନ୍ଦିର ଭିତରେ ପୂଜା କରିକି ସବୁ ଆସିଲୁ। ବଢ଼ିଆ, ବହୁତ ଭଲ ଭାବେ ଆମର ପୂଜା ହେଲା, ମାନେ ପୁରା ଠାକୁରଙ୍କ ପାଖରୁ ଯାଇ ଆମେ ପୁରା ପୂଜା କଲୁ। ତ ଆପଣଙ୍କୁ ମୁଁ ଦେଖେଇ ପାରିଲିନି, କ'ଣ ପାଇଁ ନା ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ତ ଏଇଠି ଟିକେ ବାହାରେ ଆମେ ଆପଣଙ୍କୁ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ଏଇଟା ହେଲା ମନ୍ଦିରର ମୁଖ୍ୟ ମାନେ ଦୁଆରଟା। ତ ଏଠି କାମ ଚାଲିଛି। ବାଟରେ ଆସିଲା ବେଳକୁ ରେଡ୍ ହଟ୍ ଦେଖିକି ଆଉ ଘରେ ଖାଇବାର ବିଲକୁଲ ବି ଇଚ୍ଛା ହେଲାନି, ତ ଆମେ ଆସିଗଲୁ ରେଡ୍ ହଟ୍ରେ ଖାଇବା ପାଇଁ। ତ ବିରିୟାନୀ ଖାଇକି ଜଲ୍ଦି ଜଲ୍ଦି ଘରକୁ ଯିବା ଆଉ ପୁରା ରେଷ୍ଟ ନେବା। Thank you.